ପଞ୍ଚାୟତ ପ୍ରତିନିଧି ବାଛିବେ ପଞ୍ଚାୟତବାସୀ। ଜିଲ୍ଲା ପରିଷଦ ପାଇଁ ପଡ଼ିବ ଭୋଟ। 2.5 କୋଟି ମତଦାତା କରିବେ ମତଦାନ। ପ୍ରତିଶ୍ରୁତି ପ୍ରଚାରରେ ପ୍ରକମ୍ପିତ ହେବ ଗାଁରୁ ସହର। ପଞ୍ଚାୟତ ନିର୍ବାଚନ ଟିକନିକ ଖବର ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପଞ୍ଚାୟତ ଟକ୍କର।
ନମସ୍କାର, ମୁଁ ସଙ୍ଗୀତା କୁଣ୍ଡୁ। ମୋ ଭାଉଜଙ୍କୁ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜିତାଇ ଦିଅନ୍ତୁ। ସାରଙ୍କୁ ବି ବସ୍ ଗାଡ଼ି ଚିହ୍ନରେ ଭୋଟ ଦିଅନ୍ତୁ। ଏମିତି କଅଁଳ କଣ୍ଠରେ ଭୋଟ ଭିକ୍ଷା କରି ପ୍ରଚାର ମଇଦାନକୁ ଓହ୍ଲାଇଛି 4 ବର୍ଷର ଶିଶୁକନ୍ୟା। ଭଦ୍ରକ ଜିଲ୍ଲା ଭୋଳବନ୍ତ ଚାରିଗାଁ ପଞ୍ଚାୟତରେ ଦେଖିବାକୁ ମିଳିଛି ଏମିତି କିଛି ଅସ୍ୱାଭାବିକ ଚିତ୍ର। ଚଳିତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ଭାବେ ଲଢ଼ୁଛନ୍ତି ଶିଶୁ କନ୍ୟାର ଭାଉଜ କନକଲତା ଭୋଳ। ଆଉ ଏବେ ପ୍ରଚାର ପାଇଁ ଭାଉଜଙ୍କ ସହ ମଇଦାନକୁ ଓହ୍ଲାଇଛି କୁନି ଝିଅ ସଙ୍ଗୀତା। ପ୍ରତି ଗାଁରେ ଲୋକଙ୍କୁ ନମସ୍କାର କରି ସେ ଭାଉଜଙ୍କ ପାଇଁ ଭୋଟ ମାଗୁଛି।
ମୁଁ ଭାଉଜଙ୍କ ପ୍ରଚାର କରିବା ପାଇଁ ଆଇଛି। ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ସାରଙ୍କ ଚିହ୍ନ ବହୁତ ବହୁତ ଚିହ୍ନ, ଜୟଯୁକ୍ତ କରନ୍ତୁ।
ପିଲାଟି ତ ବହୁତ ଭଲ, ନିଷ୍ପଟ ପିଲାଟି, କିଛି ତ ଜାଣିନାହିଁ ଦୁନିଆ ବିଷୟରେ। ତାର ବୟସ 4 ବର୍ଷ ହେବ। ଲୋକମାନଙ୍କୁ ଆସିକି ବୁଝାଉଛି। ସେ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛି। ମୁଁ ଏଇଟା ଭାବୁଛି ଈଶ୍ୱରଙ୍କର ଆଶୀର୍ବାଦ ଆମ ପ୍ରତି ଯେ କୁନି ପିଲାଟି ଭଗବାନ ରୂପରେ ଆମ ସହିତ ବୁଲୁଛି, ଲୋକମାନଙ୍କୁ ବୁଝାଉଛି ଯେ ଭାଉଜଙ୍କୁ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
କେବଳ ଭାଉଜ ନୁହେଁ, ସମିତି ସଭ୍ୟ ପ୍ରାର୍ଥୀ ଭାବେ ମଇଦାନରେ ଥିବା ଅବସରପ୍ରାପ୍ତ ଶିକ୍ଷକ ରଥ ବେହେରାଙ୍କ ପାଇଁ ମଧ୍ୟ ଭୋଟ ମାଗିବାକୁ ଭୁଲୁନାହିଁ ସଙ୍ଗୀତା।
ଏଇ ଯେଉଁ ପିଲାଟି, ଛୋଟିଆ ପିଲା, ସେ ସ୍ୱତଃପ୍ରବୃତ୍ତ ଭାବେ ସେ ଆମକୁ ଜୟଯୁକ୍ତ କରିବା ପାଇଁ ଲୋକମାନଙ୍କୁ ସେ ହାତ ଯୋଡ଼ିକି ନିବେଦନ କରୁଛି। ତାକୁ ଯେତେ ମନା କଲେ ମଧ୍ୟ ସେ ମାନୁନାହିଁ, ସେ ଆମ ସାଥିରେ ଚାଲିଛି।
ପ୍ରଚାରରେ ଯିବା ପାଇଁ ଜିଦି କରିବା ସହ ମାଇଲି ବାଟ ଚାଲି ଚାଲି ଭୋଟ ମାଗୁଛି। ସେପଟେ ଏହି କୁନି ଝିଅର ପ୍ରଚାର ମଧ୍ୟ ପଞ୍ଚାୟତବାସୀଙ୍କୁ ବେଶ୍ ଆକୃଷ୍ଟ କରୁଛି। ଲୋକେ ତାକୁ ଦେଖିବାକୁ ଭିଡ଼ ଲଗାଉଛନ୍ତି। ଚାରିଗାଁ ପଞ୍ଚାୟତରେ 13ଟି ୱାର୍ଡ ଥିବାବେଳେ ଭୋଟର ରହିଛନ୍ତି 5000ରୁ ଅଧିକ। ଏଠି ଆସନ୍ତା 16 ତାରିଖରେ ମତଦାନ କରିବେ ପଞ୍ଚାୟତବାସୀ।
ତାର ଏତେ ଆଗ୍ରହ ଉଦ୍ଦୀପନା ସୃଷ୍ଟି ହେଇଛି ତା ମନରେ, ସେ ଘର ଘର ନିଜେ ଯାଇକି ମଉସା ମାଉସୀମାନଙ୍କୁ ଜୁହାର ହେଉଛି ଏବଂ କହୁଛି, ଅମକୁ ବହି ଚିହ୍ନରେ ଭୋଟ ଦିଅ, ଆମ ସାରଙ୍କୁ ବସ ଚିହ୍ନରେ ଭୋଟ ଦିଅ।
ତେବେ ଏହି ଶିଶୁକନ୍ୟା ସଙ୍ଗୀତାର ପ୍ରଚାର ଲୋକଙ୍କୁ କେତେ ପ୍ରଭାବିତ କରୁଛି ଆଉ ନିର୍ବାଚନରେ କେତେ ଫଳପ୍ରଦ ହେଉଛି, ତାହା ନିର୍ବାଚନ ଫଳାଫଳ ହିଁ କହିବ। ଭଦ୍ରକରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।